ନୂଆ ସଭାପତି ନିଯୁକ୍ତି ପରେ ଆକ୍ଟିଭ ମୋଡରେ ରାଜ୍ୟ କଂଗ୍ରେସ। ନେତା ଏବଂ କର୍ମୀଙ୍କ ମନରେ ଉତ୍ସାହ ଭରିବା ସହ ଦଳର ସଂଗଠନକୁ ମଜବୁତ କରିବା ଏବଂ ଲୋକଙ୍କ ନିକଟତର ହେବା ଉଦ୍ଦେଶ୍ୟରେ ଆଜିଠୁ ଆରମ୍ଭ ହୋଇଛି କଂଗ୍ରେସର ସଂକଳ୍ପ ପଦଯାତ୍ରା। ପୁରୀ ଅଭିମୁଖେ 3 ଦିନିଆ ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଯାଏ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ସଂକଳ୍ପ ପଦଯାତ୍ରା ବାହାର କରିଛି କଂଗ୍ରେସ। ପଦଯାତ୍ରାରେ ଶତାଧିକ ସଂଖ୍ୟାରେ କର୍ମୀ ସାମିଲ ହୋଇଛନ୍ତି। ହାତରେ କଂଗ୍ରେସର ପତାକା ଧରି ନାରା ଲଗାଇ ଆଗକୁ ବଢ଼ୁଛନ୍ତି। ବିମାନ ବନ୍ଦରରୁ ଆରମ୍ଭ ହୋଇଥିବା ପଦଯାତ୍ରା କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ, ରାଜମହଲ ଏବଂ କଳ୍ପନା ଛକ ଦେଇ ଲିଙ୍ଗିପୁରରେ ପହଞ୍ଚିବ ପଦଯାତ୍ରା। ସେଠାରୁ ପିପିଲି ଯାଇ ରାତ୍ରି ଯାପନ କରିବେ ପିସିସି ସଭାପତି ଭକ୍ତ ଦାସ। ଏହାପରେ ପିପିଲିରୁ ଚନ୍ଦନପୁର ଏବଂ 20 ତାରିଖରେ ଚନ୍ଦନପୁରରୁ ପୁରୀ ଅଭିମୁଖେ ବାହାରିବ ପଦଯାତ୍ରା। 20 ତାରିଖରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଗଣମାଧ୍ୟମକୁ ସଂକଳ୍ପ ପଦଯାତ୍ରା ବିଷୟରେ କହିବେ ପିସିସି ସଭାପତି। ପଦଯାତ୍ରାକୁ ସଫଳ କରିବା ପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ପଦଯାତ୍ରା ସମୟରେ ଅନେକ ଗୁଡ଼ିଏ ରୋଚକ ଘଟଣା ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ଯେଉଁଭଳି ଭାବରେ ଉତ୍ସାହିତ ହୋଇଥିଲେ, ଯାହା ଅନୁଭବ ହେଉଥିଲା, ଭକ୍ତ ଦାସଙ୍କୁ ପାଇଲା ପରେ କଂଗ୍ରେସ ଏକ ସଞ୍ଜୀବନୀ ପାଇଛି। Bureau report, R news Odisha.